Hello friend, good morning, welcome back to my YouTube channel. କେନ୍ତା ଅଛ ଆପଣମାନେ? ଭଗବାନ କୃପାରୁ ଭଲରେ ରହୁନ୍, ମସ୍ତ ରହୁନ୍। ଆମେ ବି ସବୁ ବଢ଼ିଆ ଅଛୁଁ। ତ ଏଇଟା ଆମେ ଆସିଛୁ ଭୁବନେଶ୍ୱର, ଏବେ ସକାଳେ ପହଞ୍ଚିଲୁ ଆଉ ଇନେ ଫ୍ରେଶ୍ ହେଲୁ ଆଉ ଏଇଟା ଆମେ ବାହାରୁଛୁ ଚିଲିକା। ତ ଚାଲନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବାହାରିଲୁ ନା ଏବେ ବସ୍ରେ। ବାବୁ ଗଲା ନା କୃଷ୍ଣା?
ସୁଟିଂ କରୁଛ?
ହଏ।
ଆମର ଟିକେ ହୋ।
ହାଇ ଟିକେ କରନ୍ ଦାଦା।
ହଁ, ହାଏ।
ଏଇଟା ଆମର
All the best. Puri.
ଆମେ ଯାଉଛୁ କେନ୍ ଆଡ଼େ ବୁଲୁଛୁ ଦାଦା ଏଇଟା?
ଏଟା ଚିଲିକା ଯିମୁ ଆମେ।
ଚିଲିକା ଯିମୁ। ଆସିଛ ନା ଦାଦା ଚିଲିକା?
ହଁ।
ଏ ମା ଗୋ। ଏବେ ବସ୍ ଛାଡୁଛି ଆମର ବସ୍ ଭୁବନେଶ୍ୱରରୁ ଚିଲିକା। ଚିଲିକା ଯିମୁ।
ପୁଡ଼ି ତରକାରୀ ଖାମା ଏବେ।
ପୁଡ଼ି ତରକାରୀ।
ଆମେ ପହଞ୍ଚିଗଲୁ ଏବେ ରାମ ମନ୍ଦିର।
ହଁ, ରାମ ମନ୍ଦିର ହେ କେନ୍ଟା? ରାମ ମନ୍ଦିର କି ହନୁମାନ ମନ୍ଦିର? କ୍ୟାମେରା ବାଲା, କ୍ୟାମେରାମ୍ୟାନ, କ୍ୟାମେରା ବାଲା। ଭୁବନେଶ୍ୱରର ରାମ ମନ୍ଦିର ଦର୍ଶନ କରି ଯାଉଛୁ। ବାବୁ ମୁଇଁ ବି ଦେଖିବି ବୋଲକର କହେଲା, ତ ତୃଷ୍ଣା ବି ଉଠେଇ ଦଉଛେ ତାକେ। ଆର୍ ଇନେ ପରୁଆ ମନକେ ଦେଇଛନ୍ ଖାଇବା ଲାଗି ଦାନା, କେତେ ସୁନ୍ଦର ଦିଶୁଛେ। ପଲେଇ ଆସ ଏ। ସବୁ ପିଜନ ମାନେ ଗଲାର ଉପରେ ରହିଗଲା ସବୁ। ଚପଲ କେନ୍ ପାଖରେ ରଖମୁ? ପିଜନ ମାନେ ସବୁ ଉପରକେ ଉଡ଼ିଗଲା। କୃଷ୍ଣା କେନ୍ତିକି ଆସିଛୁ? ହଁ, ଏଇଟା ପିଜନର ଲାଗି ପାଣି ପିଇବା ଲାଗି ଦିଆହେଇଛି। ତମରଟା।
ମୋର ଚପଲ କେନେ ବାହାରେ ରଖିଲେ ବି ନି କେତେ।
ମନ୍ଦିର ଭିତରେ ତ ମୋବାଇଲ ମନକେ ଆଲାଉ ନାଇଁ କର ଯେ, ଡର ଲାଗ୍ସି ନେବା ଲାଗି। କିଏ ଗୋଟେ ଧମକି ଦେଲି, କେନ୍ଟା କହିଦେଲି ଦେଖ। ପତର ରେଡ୍ କଲର ଦିଶୁଛେ ଯେ କେତେ ସୁନ୍ଦର ଦିଶୁଛେ। ସୋ ଗଛର ଲୋକ ନାସ୍ତା ମନ ଦଉଛନ୍ ନା। ଏବେ ଆମେ ଚିଲିକା ପହଞ୍ଚିଲୁ। ଚିଲିକାରେ ଖାନା ଖେଇକର ବାହାରମୁ ବୋଟିଂ ଲାଗି।
ମନୋଜ ରହ ଯାଇନି ଟ୍ରେନ୍ ଲାଗି।
ଗଲେ ନା, ମୁଇଁ ନାଇଁ ଆଣିଦେବା ତମକେ ଭାତ।
ହୁଁ।
ପାସରି ଗଲା ସମସ୍ତେ ଦେଖୁଛ, ହିଆଡ଼େ ବି ଦେଖୁଛ।
ଓହୋ।
ଭାତ ଖାଇବ ବେଟା।
ଏଇଟା ଆମେ ଯାଉଛୁ ବୋଟିଂ ଲାଗି, ଟିକେଟ ସରଲା।
କେନ୍ ଗାଁ ରହିଛ?
କିରକିଟା ଧରୁଆ ପଡ଼ା। ତମେ କେନ୍ ଗାଁରୁ ଆଇଛ ନାନୀ?
ଆମେ କିରକିଟା ନୁ ଆସିଛୁ।
କିରକିଟା ଟୁ ନୁ ବଲ।
କିରକିଟା ଟୁ ନୁ।
ଜଲ୍ଦି। ଏଟା କେତେ ଖେଲଣା ମନେ ରଖିছে ଆମର ବାବୁ, ଦେଖିଲେ କିଣିଦେ ନା ବଲବା। କୃଷ୍ଣା ଆଗେ ଯାଉଛନ୍ତି, ଚାଲ। ଏ ବୁଏର ପଛେ ଦେଖଲା ମନ ଲାଗଲା ନା। ଏଇଟା ବାଲୁଗାଁ କି କେନା ଚିଲିକା। ଏଇଟା ଆମେ ବୋଟ୍ରେ ବସବା ଲାଗି ୱେଟିଂ କରିଛୁ। ଯେନ୍ମାନେ ଯାଇଥିଲେ ସେମାନେ ରିଟର୍ନ କଲେ ନା, ତ ଆମେ ୱେଟ୍ କରିଛୁ ବି ବସ୍ମୁ। ଏଇଟା ବସ୍ଲୁ ନା ବୋଟ୍ରେ। ତ ଏଇ ବୋଟ୍ରେ ବସ୍ଲା ପରେ ବୋଟ୍ ପୁରା ନି ଲାଗବାର୍ ବେଲେ ଛାତ୍ ଅଛେ କେନ୍ତା ଆରୁ ଝରକା ଗ୍ଲାସ୍ ମାନେ କାଚରଟା ମାନେ ଲାଗିଛେ। ତ ଏଇଟା ବସ୍ ପରା ଏକା ଲାଗୁଛେ, ବସ୍ ନ ବସ୍ଲା ପରା। ତ ପାଣିରେ ଯାଉଛୁ ବି ଜଣା ନି ପଡ଼ବାର୍, ପାଣି ଜାହାଜ ପରା ନି ଲାଗବାର୍। ତ ଇନେ ସେଫ୍ଟି ଏନା ଏଇ ବୋଟ୍ରେ ବେଲେ ଆଉ ଗୋଟେ ଥିସି ନି କେଁ, ଯେନ୍ ଆମର୍ ତିଖାଲି ନେ ଅଛି ଖୋଲାଟା, ହେନ୍ତାଟା ମାନେ ବି ଚାଲୁଥିଲା ଯେ ହେନ୍ତାଟା ଟିକେ ବଢ଼ିଆ ଲାଗ୍ସି। ବାକି ପାଣି ପୁଣା ଦେଖ୍ବା ଲାଗି, ପାଣି ଖେଲ୍ବା ଲାଗି ଟିକେ ରିସ୍କ, ହେଟା ଭାସି ଭୁସା ବୁଡ଼ି ବୁଡ଼ା ଯିବାର୍ ସମ୍ଭାବନା ଥିସି ବଲ ତ ହେନ୍ତା ନେଇ ହେ। ଲେକିନ୍ ଇଟା ପୁରା ସେଫ୍ଟି ଏନା, ଘର୍ ପରା ବସ୍ ପରା ଲାଗୁଛେ, ଇଟା ଟିକେ ବଢ଼ିଆ ଏନା। ତ ଆମେ ଏତି ଯାଉଛୁଁ କାଳିଜାଇ ଚିଲିକା ହ୍ରଦ। ଯେନ୍ତାକି ଆପଣମାନେ ଶୁଣିଛନ୍ କାଳିଜାଇ କାହାଣୀ, ତ ବହିରେ ବି ଆମେ ପଢ଼ିଛୁଁ ଆଉ ଭିଡ଼ିଓ ମାଧ୍ୟମରେ ବି ଆମେ ଖୁବ୍ ଦେଖିଛୁଁ। ତ ଏଇଟା ଯେନ୍ ପାରିକୁଦ ରାଜା ଗୋଟେ ଥିଲା ଶ୍ରୀ ଜଗନ୍ନାଥ ମାନସିଂହ ବଲସନ୍, ସେ ଗୋଟେ ମନ୍ଦିର ଗୋଟେ ତିଆରି କରିଥିଲା, କାଳୀ ମନ୍ଦିର।
ତ ବାଲୁଗାଁର ଗୋଟେ ଝିଅ ଥିଲା, ତାର୍ ନାଁ ଜାଇ ବଲସନ୍। ସେ ଝିଅ ବିହା ହେଇକରି ଯାଉଥିଲା ପାରିକୁଦ ଦ୍ୱୀପକେ, ବୋଲେ ଇ କୂଲରୁ ସେ କୂଲକେ ଯାଉଥିଲା। ଆଉ ଚିଲିକା ମଝିରେ ଧୁକା ଗରଲ, ପେନ୍ ବର୍ଷା ଖୁବ୍ ହେଲା, ତ ତାର୍ ଡଙ୍ଗା ବୁଡ଼ି ଯାଇଥିଲା। ବେଲେ ସେ ଡଙ୍ଗାରେ ତାର୍ ବାପା ଆଉ ଡଙ୍ଗାବାଲା ଆର୍ ସେ ଏକା ଯାଉଥିଲେ ନା। ତ ତିନିଟା ଭିତରୁ ସେ ବୁଡ଼ିଗଲା ଆଉ ନେଇ ମିଲି ନା ତାର୍ ଖୋଜ ଖବର କିଛି ବି। ତ ତାର୍ ବାପା ଆଉ ଡଙ୍ଗାବାଲା ଖୁବ୍ ଖୋଜିଲେ ଖୋଜିଲେ ଆର୍ ସନ୍ଧ୍ୟା ବେଲେ ନେଇ ପାଇଲା, ସେ କାନ୍ଦି କାନ୍ଦି ଘରକେ ପଲେଇ ଆଇଲା ତାର୍ ବାପା। ତ ଡଙ୍ଗା ବୁଡ଼ିଗଲା ପରେ ତ ସେ ତ ତାର୍ ଆତ୍ମା କେତେ ଦିନ ହେଲା ହେନ ଘୁରି ବୁଲ୍ଲା ବଲସନ୍। ଆଉ ଖୁବ୍ ହେନେ ଡଙ୍ଗାବାଲା ମାନେ ଯେନ୍ ମାଛ ଧରବାର୍ ଲାଗି ଯାଉଥିଲେ, ସେମାନେ ଶୁଣିଲେ ପରେ କେତେ ଦିନ ତାର୍ ଆତ୍ମା ଯେନ୍ ଘୁରି ବୁଲୁଥିଲା, କାନ୍ଦୁଥିଲା, ମକେ ବଞ୍ଚା ବଞ୍ଚା ବୋଲିକରି କାନ୍ଦି କାନ୍ଦି ବୁଲେ ଯେ ଖୁବ୍ ଲୋକମାନେ ବି ଶୁଣିଛନ୍। ଏବେ ପତେ ବି ହେଟା କାନ୍ଦବାଟା ଶୁଣି ହେସି ପରେ। ତ ତାକେ ନିକେଁ ସବୁ ଲୋକମାନେ, ମାଛ୍ ଧରବା ଲୋକମାନେ ଯାଉଥିଲେ, ଫିର୍ ଲୋକମାନେ ଶୁଣି ଶୁଣି ତାକେ ଗୋଟେ ମା'ର ଆଖ୍ୟାତ ଦେଇଦେଲେ, ଯେନ୍ତା ଯେ କାଲିମତି ଥିଲା ଆର୍ ଯାଇ ତ ମିଶିକରି କାଲିଜାଇ ମନ୍ଦିର ହେଲା। ଆର୍ ଇ ମନ୍ଦିର ସବୁ ମାସର 21 ଦିନ ପୂଜା ହେସି ଆର୍ 9 ଦିନ ବନ୍ଦ ହେସି। ଆଉ ସନ୍ଧ୍ୟା ହେଲେ ସବୁ ଛିନା ହେଇଯିସି, ଯେନ୍ତା ଯେ ପୂଜାରୀ ମାନେ କି ମାଛ୍ ବାଲା କି ଡଙ୍ଗା ବାଲା କିଏ ମାନେ ବି ନି ରହନ୍। ଆଉ ଆମେ ଗଲୁ ଯେ ବି ଲାଷ୍ଟ ଆମକେ ଏକା ଥିଲା ନା, ବେଲେ ଆମର୍ ଯେନ୍ ପାଣି ଜାହାଜ ଗଲା ହେଟା ଏକା ଲାଷ୍ଟ ଯାଇଥିଲା ନା, ବେଲେ ସନ୍ଧ୍ୟା ହେଲେ ଆଉ ନି ଯେନାଖେଁ। ତ ଜଲ୍ଦି ଜଲ୍ଦି ହେଥିର୍ ଲାଗି ଅଧା ଘଣ୍ଟାରେ ପୂଜା ସାର, ଜଲ୍ଦି ଚାଲ ନା ବୋଲିକରି କହିଲା ସେ ଡଙ୍ଗା ବାଲା। ତ ଆମେ ଜଲ୍ଦି ଜଲ୍ଦି ପୂଜା ସାରଲୁ ଅଧା ଘଣ୍ଟାରେ ଆର୍ ପଲେଇଲୁ। କେନ୍ଥି ଲାଗି ବେଲେ ଏବେ ପତେ ବି ସେ ଜାଗାରେ ଯେନ୍ ଯାଇ ଡଙ୍ଗା ବୁଡ଼ିକରି ମରି ଯାଇଥିଲା, ସେ ଏବେ ପତେ ବି କାନ୍ଦସି ଆଉ ଏବେ ପତେ ବି ଡାକ୍ ଦେସି କେଁ। ତ କିଏ ବି ନି ରହନି।
ଚିଲିକାକେ ନାନୀ, ଚିଲିକାନେ ବହିନେ ପଢିଥିଲ, ବସିକରି କେନ୍ତା ଫିଲ୍ ଲାଗୁଛେ, କହିଦିଅ ଟିକେ।
ଚିଲିକାନେ ଯେନ୍ଟା ଆମେ
ସାହିତ୍ୟ ବହିରେ ପଢିଥିଲୁ ଯେ।
ସେଟା ସବୁ ଯେନ୍ଟା କି ଆମର କାତରକା ପକ୍ଷୀ ଉଡ଼ାଇ ଡେଣା ଝାଡ଼ି ଆକାଶେ ନାଇଁ ବୋଲସି, ସେଟା ବି ଇନ ଅଛି। ଚଢ଼େଇ ଗୁହା ପାହାଡ଼ ବି ଅଛି।
ତମେ ଆସିଛ ନା ଦେଖି ଆଗରୁ?
ଆଗରୁ ବି ମୁଇଁ ଆସିଥିଲି, ଆଉ ଏଇଟା 2 ନମ୍ବର ଥର ଆସିଛେ। ବହୁତ ବଢ଼ିଆ ଲାଗ୍ସି ବୁଲତେ ଗଲେ।
ଏଇଟା କେତେ କିଲୋମିଟର ଅଛେ ନାନୀ?
ମୁଇଁ ତ ନାଇଁ ଜାଣେ କେତେ କିଲୋମିଟର ହେବା ଯେ।
ହଉ ତ ନାଇଁ କେଁ। ସବୁ ଆଗାଡ଼ି ତ କିଛି ବି ନାଇଁ ଦେଖାଯିବ ନା, ଖାଲି ଧଲା ଯାଇ। କେନ୍ଟା ଆସୁଛି? ହେଲ ଫିକି ଦିଅ। କେତେ ଚେରେ ମାନେ ଅଛନ୍ ଯେଟା କୁରକୁରି କେନ୍ଟା ମାନେ ଖାଇବାଟା ଦେଲେ ପୁରା ପାଖକେ ପଲେଇ ଆସୁଛେ। ମାନେ ଅଭ୍ୟାସ ହେଇଛନ୍ ପରା ଲାଗୁଛେ। ତ ବୋଟକେ ଦେଖିଲେ ପାଖକେ ପଲେଇ ଆସୁଛନ୍ ଦେଖ ଚଢ଼େଇ ମାନେ। ପ୍ରାକ୍ଟିସ କରିଛନ୍ ନା, ଯଦି କ୍ୟାଚ୍ କରି କରି ଖେଇ ଦଉଛନ୍। କ୍ୟାଚ୍ କରି କରି ଖେଇ ଦଉଛନ୍। ଏଇଟା ଗୋଟେ ବଢିଆ ଖେଲାଡ଼ି ହେଇଥିବ, କ୍ୟାଚ୍ କରି ପାରୁଥିବ। ଦେଖ, ଚଢ଼େଇ ମାନେ ପୁରା କ୍ୟାଚ୍ କରି କରି ଖେଇ ଦଉଛନ୍। ଦେଖ, କ୍ୟାଚ୍ କରି କରି ଖେଇ କରି ପଲେଇ ଯାଉଛି ପୁରା। ଏବେ ଆର୍ ଆସୁଛେ ତାର। ପାଣି କେତେ ସୁନ୍ଦର ଖରା ନେ ଝିଲମିଲ ଝିଲମିଲ କରୁଛେ। ସବୁଆଡେ ଧଲା ଦିଶୁଛେ ନା, କେତେ ଦୂର ଦୂର ପାଣି ଅଛି। ଆଉ କେତେ ଟାଇମ ଲାଗବା ଯେ ପହଞ୍ଚିବା? ଏଟା ଫ୍ୟାମିଲି ବୋଟ ଥିବା। ବାବୁ, ହଇ, କାଇଁ ଯାଉଛ? ବାବୁକେ ବସରେ ବସଲା ପରା ଲାଗୁଥିବା ନେ। ଏ ମା, ହେନ୍ତା ଚକୋଲେଟ ଖେଲେ ଦାନ୍ତ କିଡ଼ା ଖାଇବା ଲୋ। ସରିଗଲା, ହେତ୍କି ଚକୋଲେଟ ନେଇ ଖା। ଏ ଦେ। ଏଇଟା ଆମେ ପହଞ୍ଚି ଗଲୁ ମା କାଳିଜାଇଙ୍କ ମନ୍ଦିର। ହେନ ଅଛେ ନା ଯେ। ମା କାଳିଜାଇ ମନ୍ଦିର।
ଆମେ ଟିକେ ଲେଟ୍ ହେଇଗଲା ଯିବାଟା, ବେଲେ ଆମର୍ ବୋଟ୍ ଏକା ଲାଷ୍ଟ ନେ ଗଲା ନା, 3-4 ବାଜି ଥିଲା ନା ହେନ୍ତା। ଲୋକମାନେ ପୂଜା ମାନେ କରି କରି ରିଟର୍ନ କରିଥିଲେ ନା ସବୁ। ତାର୍ ଲାଗି ଟିକେ ଖୋଲା ଅଛେ ଆର୍ ଫାଙ୍କା ଫାଙ୍କା ଅଛେ, ନାଇଁ ହେଲେ ବହୁତ ଭିଡ଼ ହେସନ୍ ପରେ। ଆଉ ଯେନ୍ ମନ୍ଦିର ଭିତରର୍ ମା'ଙ୍କର ଯେନ୍ ଫଟୋ ମୂର୍ତ୍ତି ମାନେ ନି ଅଛି କି, ସେଟାକେ ଫଟୋ କି ଭିଡ଼ିଓ ନି କରବ ବୋଲିକରି ହେନ ଲେଖା ବି ହେଇଛେ ଆର୍ CC camera ବି ଲାଗିଛେ। ଲେକିନ୍ ମୁଇଁ ଟିକେ ଟିକେ ଲୁଚି କରି ଭିଡ଼ିଓ ବନେଇଛେଁ, ତ ଏଡ଼୍ ନି କରିନା। ଆଉ ଏଇଟା ଆମେ ଜଲ୍ଦି ଜଲ୍ଦି ପୂଜା ସାରି କରି ଟିକେ ହେନ ବୁଲାବୁଲି କଲୁ ଆଉ ପଲେଇ ଆସିଲୁ ନା।
ଆମେ ଗୋଟେ ଯେତେବେଲେ କେନ୍ ପୂଜା ସ୍ଥାନକେ କି ମନ୍ଦିର ଗୁଟକେ ଗଲୁ ବେଲେ ମନ୍ ଗୋଟେ କେନ୍ତା ଶାନ୍ତି ଲାଗିକରି ଅଲଗା ପ୍ରକାର ଲାଗ୍ସି। ମକେ ବି ଇନେ ମା କାଳିଜାଇ ଦର୍ଶନ କରି କରି ମନ୍ ଗୋଟେ ଅଲଗା ପ୍ରକାର ଶାନ୍ତି ଲାଗୁଛେ। ଯେନ୍ତାକି ଛୋଟ ବେଲେ ସାହିତ୍ୟ ବହିରେ ପଢ଼ିଥିଲୁ ଆଉ ଜାଇ ବିଷୟରେ ଯେନ୍ ଭିଡ଼ିଓ ମାନେ ବନା ହେଇଛେ ସବୁ ଦେଖୁଥିଲୁ। ତ ମକେ ଜାଇର୍ କଥା ଖୁବ୍ ମନେ ପଡ଼ୁଥିଲା, କେନ୍ତା କରି ସେ ଡଙ୍ଗାରେ ଇନେ ବୁଡ଼ି ଯାଇଥିବା, କେନ୍ତା କରି ସେ ଭଗବାନ ରୂପରେ ପରିଣତ ହେଲା, ତାର୍ ଘରର୍ ଲୋକମାନେ କେନ୍ତା କରିଥିବେ। ତ ଜାଇର୍ କଥା ମାନେ ଯେନ୍ ଭିଡ଼ିଓରେ ଦେଖିଲା କଥା ମାନେ ଖୁବ୍ ସୋର୍ ଲାଗୁଥିଲା ଆର୍ ମତେ ବହୁତ ବଢ଼ିଆ ଲାଗଲା ଇନେକେ ଆସିକରି।
ଏଇଟା ଆମେ କାଳିଜାଇରୁ ଦର୍ଶନ କଲୁ, ଫଟୋ ଫୁଟା ଉଠେଇଲୁ ଆର୍ ଯାଉଛୁ ନା। ନା ଦାଦା, ଦାଦା।
ହଁ, କାଳିଜାଇକେ ଦର୍ଶନ କରିକି ଯାଉଛୁ ଆରୁ।
କେମିତି ଆସିଲ? ତମେ ଆସିଥିଲ ନା ଆଗରୁ?
ହଁ, ଆସିଥିଲୁ ଆଗରୁ। ନାଇଁ, ଆଗରୁ ନାଇଁ ଆସିଥିଲି। ଆଜି ଆନିମା, ଝିଅ ପରୀକ୍ଷା ଚାଲିଛି ତ।
ଭାଉଜ କେ ଆନବ ଗୋଟେ ଦିନ। ହଁ, ଦୋକାନ ମାନେ ଅଛି ଇଆଡ଼େ, ନାସ୍ତା ଦୋକାନ, ଖେଳଣା ଦୋକାନ, ସବୁ ଦୋକାନ ମାନେ ଅଛି ଏଟା ଇଆଡ଼େ। ଅଧା ଘଣ୍ଟା ଦେଇଥିଲା ବେଲେ ବୋଟ୍ ଜଗ ଆନସି ଆଉ ଅଧା ଘଣ୍ଟା ଜଗସି। ତ ଆମର ଟାଇମ୍ ହେଇଗଲା ନା, ତ ଆମେ ଯାଉଛୁ। ଅଧା ଲୋକମାନେ କେଙ୍କାଟା ମାନେ କିଣୁଛନ୍ ନା। ଆମେ ତ ପୁରୀରେ ବି କିଣମୁ ଖେଲବାଟା ମାନେ, ତ ଖେଲବାଟା ମାନେ ଏକା ଅଛି ନା। ତ ଇନେ ଲେଟ୍ କଲେ ଟିକେ ଟାଇମ୍ ହେଇଯିବା। ତ ଆମେ ଏଇଟା ବାହାରୁଛୁ ନା, ଆମେ ଆଗେ ପଳେଇ ଆସିଛୁ। ସେ ପୂଜା କରି କରି ପ୍ରସାଦ କିଣି କରି ଯାଉଛୁ ନା। ବେଲେ ବୋଟ୍ ଇନେ ଅଧା ଘଣ୍ଟା ଏକା ରହେସି, ଟାଇମ୍ ହେଇଗଲା, ଚାଲ ବୋଲଛନ୍। ତ ଏଇଠି ବୋଟ୍ ଲାଗିଛି ନା, ଅଧା ଲୋକ ଆସୁଛନ୍। ଥଣ୍ଡା ପବନ ଆସୁଛି, ବଢ଼ିଆ ଲାଗୁଛି। ବୁଲି ବୁଲି ଟାଇଟ୍ ଲାଗିଗଲା, ଥଣ୍ଡା ବି ଲାଗୁଛି। ଏଟା ଭୁବନେଶ୍ୱର
ଫିଲ୍ମ ସୁଟିଂ ଚାଲିଲା।
ହୋଟେଲରୁ ବାହାରି କରି ଖେଇ ଯାଉଛୁ ନା। ଶାଶୁମା, କାହା ଘରକେ ଖେଇ ଯାଉଛ?
MLA quarter ନେ ଖାନା ବନିଛେ।
MLA quarter ନେ ଖାନା ବନିଛି, ଖେଇ ଯାଉଛୁ।
ଦେଖନ୍ ଫ୍ରେଣ୍ଡ, ଭୁବନେଶ୍ୱରର ନାଇଟ୍ ଭ୍ୟୁ କେତେ ସୁନ୍ଦର ଦିଶୁଛେ। ସବୁଆଡ଼େ ଲାଇଟ୍ ମାନେ ଚକମକ ଚକମକ, green green, red red, yellow yellow, pink pink ଦିଶୁଛେ। ତ ଚାଲନ୍, ଆଜିର ଭିଡ଼ିଓଟା ଇନେ ଏଣ୍ଡ କରୁଛେ। ଆଉ ଭିଡ଼ିଓଟା ଯଦି ଆପଣମାନକେ ଭଲ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବେ। Good night.